ରାଇରଙ୍ଗପୁର ସହରସ୍ତ ଡାକବଙ୍ଗଳା ଠାରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାଇରଙ୍ଗପୁର ବ୍ଲକର ନୂତନ କମିଟି ପଶ୍ଚିମ ମୟୂରଭଞ୍ଜ ସଭାପତି ତଥା ରାଜ୍ୟ ପ୍ରଭାରୀ ସୁନୀଲ ମାଝୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଯାଇଛି। ଏଥିରେ ରାଜ୍ୟ ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, ଉପସଭାପତି ଭୂବନ ଟୁଡୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ବ୍ଲକ ନୂତନ କମିଟିର ସଭାପତି ବାଦ ସୋରେନ, ସମ୍ପାଦକ ସୁରଜିତ ମୁର୍ମୁ, ଉପସଭାପତି କାଳୀଚରଣ ଟୁଡୁ, ଉପସମ୍ପାଦକ ପୁଦାନ ଟୁଡୁ, କୋଷାଧ୍ୟକ୍ଷ ମୁଚିରାମ ମାଝୀ, ଉପଦେଷ୍ଟା ମଣ୍ଡଳୀ ରୂପେ ସିଗଧା ସୋରେନ, ଚମ୍ପାଇ ମାର୍ଣ୍ଡି, ଏସ କେ ଆବିଦ, ଖେଲା ମୁର୍ମୁ, ଶାଙ୍ଖ ବେଶ୍ରା ଓ ମୋହନ ମାଝୀଙ୍କୁ ମନୋନୀତ କରାଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ଦଳକୁ ଅଧିକ ଶକ୍ତିଶାଳୀ ରୂପେ ଗଢ଼ି ତୋଳିବା ପାଇଁ ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।